କୁଆଡ଼େ ବାହାରିଲେ ମଉସା?
ଯାଉଥିଲି ବାବୁ ଟିକେ।
ଓହୋ, ଏତେ ଖରାରେ ଆପଣ କଣ ଅଂଶୁଘାତ ହେଇଯିବ। ଏତେ ଖରାରେ କଣ ବାହାରିଛନ୍ତି? ଭାଇ, ଟିକେ ବସନ୍ତୁ, ଆସନ୍ତୁ, ପାଣି ଟିକେ ପିଅନ୍ତୁ। ଏ ଖରାରେ ବାହାରି ପଡୁଛନ୍ତି କୁଆଡ଼େ? ଚାଲ, ଟିକେ ବସ।
ହଁ।
ହଉ ମଉସା, ଏବେ ଖରା ହଉଛି। ଟିକେ ସମୟ ଏଠି ଛାଇରେ ବସ।
ବାବୁ।
ହଁ, ଟିକେ ଖରା କମିଗଲେ ପଳେଇବ ଘରକୁ।
ହଉ ବାବୁ।
ହେଲା।
ହଉ।
ଆଉ ତମେ କଣ ଜଣେ କଣ ବାହାରୁଛ?
ମଙ୍ଗଳ ହଉ।
ପୁଅ ଯାକ ସବୁ କୁଆଡେ ଗଲେ? ତିନିଟା ପୁଅ, ବଡ ପୁଅ କଣ କରୁଛି?
ବଡ ପୁଅ, ମୋ ବଡ ପୁଅ ଆମେରିକାରେ ଅଛି। ଆମେରିକାରେ ବଡ ଚାକିରି କରୁଛି।
ଯାହା ହଉ। ଯାହା ହଉ। ନାଇଁ, ସେ ଭାଇନା ବଡ ବ୍ରିଲିଏଣ୍ଟ ଯେ, ମୁଁ ଜାଣିଛି।
5 କୋଟି ଟଙ୍କା ଦେଇକି ଆମେରିକାରେ ଗୋଟେ ବଡ ଘର କିଣିଛି।
ଓହୋ। ଯାହା ହଉ।
ପୁଅଟା ଆମେରିକାରେ ଅଛି।
ଓହୋ, ଯାହା ହଉ। ହଉ, ମୋର ଟିକେ ଟାଇମ ହେଲାଣି ମଉସା।
ହଉ।
ମୁଁ ଯାଉଛି, ଟିକେ କାମ ଅଛି ତ।
ବାବୁ, ବାବୁ।
ହଁ, ଟିକେ ତମେ ଖରା କମିଲେ ଯିବ, ହେଲା?
ହଁ।
ହଁ, କଣ ଆଉ ମଝିଆ ପୁଅ କଣ ହେଲା? ବଡ ପୁଅ ତ ଆମେରିକାରେ ଅଛି ଯେ, ମଝିଆ ପୁଅଟା ଆସିବା କଥା କି ନାଇଁ?
ବାବୁ, ଟିକେ ଶୁଣ, ବ ବ ବ ବ ବ। ମଝିଆ ପୁଅଟା ସିଏ ବହୁତ ପାଠ ପଢିଲା। ବହୁତ ପାଠ ପଢିଲା। କହିଲା, ବାପା, ବଡ ଭାଇ ମୁଁ ଆମେରିକା ଗଲା, ମୁଁ ଜାପାନରେ ଟେକ୍ନୋଲୋଜିରେ ମୁଁ ଫାଷ୍ଟ ହେଇଛି ବୋଲି କହିଲା।
ବାহ, ଯାହା ହଉ।
ଗାଁର ବିଲଟା ବିକିଦେଲି। ବିଲଟା ବିକି ତାକୁ ମୁଁ ଜାପାନ ପଠେଇଦେଲି। ହେଲେ ଜାପାନରେ ସେ ବହୁତ ବଡ ବଡ ପୋଷ୍ଟରେ ଅଛି। ଆଉ ସେ ବି ବଡ ଘର କିଣି ରହିଛି।
ଓହୋ, ହଉ, ହେଲେ ସିଏ ତ ଗଲା, ସାନ ଭାଇଟାକୁ ଡାକିଦେବା। ସିଏ ତ ମୋର କ୍ଲାସମେଟ, ସିଏ କୁଆଡେ ଗଲା? ସିଏ ତ ଏବେ ଜବ୍ ପାଇଲା ବୋଧେ। ସାନ ପୁଅଟାକୁ ଡାକିଦିଅ, ହେଲା।
ସାନ ପୁଅ। ସାନ ପୁଅଟା, ଶୁଣୁ, ସାନ ପୁଅଟା ସିଏ ବି ଭଲ ପାଠ ପଢୁଥିଲା।
ହଉ, ଯା।
ତାକୁ ମୁଁ ରହିବା ଘରଟା ବିକିଦେଲି। ଘର ଦ୍ୱାର ବିକି ତାକୁ ବହୁତ ବଡ ମଣିଷ କଲି। ଏବେ ସିଏ ସୁଇଜରଲ୍ୟାଣ୍ଡରେ ଅଛି। ସାନ ପୁଅଟା ମୋର ସୁଇଜରଲ୍ୟାଣ୍ଡରେ ଅଛି।
ସବୁ ଯାହା ହଉ, ତିନିଟା ପିଲାକୁ ମଣିଷ କରିଦେଲ ମଉସା।
ହଁ।
ଆମେ ତ ଏଠି ମୁଁ ଚାକିରି ପାଇଁ ଏବେ କେତେ ମାନେ କଷ୍ଟ କରିବାକୁ ପଡୁଛି। ଯାହା ହଉ, ଆପଣ ତିନିଟା ପୁଅକୁ ପାର ନିଜ ଗୋଟେ ଠିଆ କରିଦେଲେ।
ହଁ।
ହେଲେ ଏବେ ଆପଣ କୋଉଠି ରହୁଛନ୍ତି?
ମୁଁ?
ହଁ।
ମୁଁ ଆଉ କୋଉଠି ରହିବି? ସବୁ ତ ବିକି ଭାଙ୍ଗି ପିଲାମାନଙ୍କୁ ଆମେରିକା, ସୁଇଜରଲ୍ୟାଣ୍ଡ, ଜାପାନ ପଠେଇଲି। ମୁଁ ଏ ବୃଦ୍ଧାଶ୍ରମରେ ରହୁଛି, ଏ ବୃଦ୍ଧାଶ୍ରମରେ। ହଉ, ତୁ କୁଆଡ଼େ ଯିବି ବୋଲି କହୁଥିଲୁ, ଯା ହେଲା, ମୁଁ ଧୀରେ ଧୀରେ ହିଁ ପଳେଇ ଯିବି।
ମୁଁ ଗୋଟେ ଇଣ୍ଟରଭ୍ୟୁକୁ ଯାଉଛି ମଉସା। ସେ ଇଣ୍ଟରଭ୍ୟୁରେ ସିଲେକ୍ସନ୍ ହେଇଗଲେ ମୋର ଜାପାନରେ ହିଁ ମାନେ ପରମାନେଣ୍ଟଲି ରହିବାକୁ ପଡ଼ିବ ବୋଲି କହିଛନ୍ତି।
ଜାପାନ ଯିବୁ? ମୋର ତିନି ତିନିଟା ପୁଅ ପଳେଇ ଗଲେ, ମୁଁ କିନ୍ତୁ ବୃଦ୍ଧାଶ୍ରମରେ ଅଛି। ହେଠି ତୁ ପୁରା ଗୋଟେ ପୁଅ। ହଁ, ଜାପାନ ଯିବୁ? ଯା ଯା, ଜାପାନ ଯା। ଘରେ ତୋ ବାପା ମା ଅଛନ୍ତି, ସେମିତି ସେମିତି ବୃଦ୍ଧାଶ୍ରମ ଯିବୁ, ଜାପାନ ଯା। ରୁକୁଣା ରଥ ଅଣ ଲେଉଟା। ଯା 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 ଯା।
ବିଚରା ମଉସା ତିନି ତିନିଟା ପୁଅ ଥାଇ ବି ଏକୁଟିଆ ବୃଦ୍ଧାଶ୍ରମରେ ରହୁଛନ୍ତି। ପୁଅମାନେ ଏତେ ଦୂର ଦୂରରେ ରହିଲେ କ'ଣ ହେଲା, ବାପାକୁ ସାଙ୍ଗରେ ନ ନେଇ ଏମିତି ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି। ତାଙ୍କ କଥା ଛାଡ଼, ମୁଁ ବି ତ ଜାପାନ ଯିବାକୁ ରେଡ଼ି ହେଉଛି। ତାମାନେ କ'ଣ ମୋ ବାପା ବି ନା? ଯଦି ମୁଁ ଜାପାନ ନ ବି ଯାଏ, ତେବେ ଏତେ ପଢ଼ିବାର ମୂଲ୍ୟ କ'ଣ? ସେ ମୂଲ୍ୟ ପାଇବାକୁ ଦେଖିବି ନା ବାପାଙ୍କର ସେବାରେ ଏଇ ପାଖେ ହିଁ ରହିଯିବି? ବଡ଼ ଦ୍ୱନ୍ଦ୍ୱରେ ପଡ଼ିଗଲି। ମୁଁ ଯିବି ନା ନାହିଁ?